ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଟେଲର ଆଉ କଷ୍ଟମରମାନଙ୍କୁ ନେଇକି ଗୋଟେ ଛୋଟ ଭିଡ଼ିଓଟେ। ଆଚ୍ଛା, କିଛି କଷ୍ଟମର ମାନେ ଅଛନ୍ତି, ଆସିବେ, ପ୍ରାଇସ୍ ବୁଝିବେ, ଡିଜାଇନ୍ ବି ଦେଖିବେ, ବହୁତ କଷ୍ଟଲି ଡିଜାଇନ୍ କରିବାକୁ କହିବେ, ଠିକ୍ ଡେଟ୍ ବି ଦେବେ, ଆମର ଏହି ଡେଟ୍ରେ ନିହାତି ଦରକାର। ତମେ ଯାହା କରୁଛ କର, ସେମାନଙ୍କୁ ଠିକ୍ ଡେଟ୍ରେ ଦେବାର ଅଛି। ତମ କାମ ତମେ ଠିକ୍ ସେ କରିଥିବ, ଯେଉଁଦିନ ନେବା ପାଇଁକି ଆସିବେ, କ'ଣ ଟିକେ କରିଦେଇଛ ଏତେ ଟଙ୍କା କହୁଛ? ତମେ ତ ଖାଲି ବସୁଛ, ଖାଲି କପଡ଼ା କାଟୁଛ, ଜଏଣ୍ଟ କରୁଛ, ମେସିନ୍ରେ ପୁଣି କରୁଛ, ଏତେ ଏତେ ଟଙ୍କା ନେଇଯାଉଛ। ଆରେ ସେ ବସିବାଟା କେତେ କଷ୍ଟ ତମେ ମାନେ କେମିତି ବୁଝିବ? ଏପଟେ ଅଣ୍ଟା ବଥା, ସେପଟେ ବେକ ବିନ୍ଧିବ, ସେପଟେ ଛୁଞ୍ଚି ଗଳି ଯାଉଥିବ ହାତରେ, ମାନେ କେତେ କଷ୍ଟ। ବସିକି ବି ପେଟ ଚର୍ବି ବଢ଼ି ଯାଉଛି। ଏମିତି ସବୁ କହିବେ। ପୁଣି କହିବେ, ଆମେ ମାର୍କେଟରେ ପୁରା ବୁଝିଥିଲୁ ଏତିକି, ତମେ କ'ଣ ଏତେ ନେଉଛ? ଆରେ ଥରେ ଟେଲର ବାଲାଙ୍କ ଦୁଃଖ ବୁଝ, ସେମାନେ ବି କେତେ କଷ୍ଟ କରୁଛନ୍ତି। ଖାଲି ବସିଲେ କ'ଣ ହେବ? ସେମାନେ ବି ତ ପରିଶ୍ରମ କରୁଛନ୍ତି ନା। ମାନେ ମୁଣ୍ଡରେ ଏଣେ ଟେନସନ୍ ଥିବ, ସମସ୍ତଙ୍କର ସବୁ ଜିନିଷ ଠିକ୍ ଟାଇମ୍ରେ କରିକି ଦେବାକୁ ହେବ, ଏପଟେ ଘର ଟେନସନ୍। ଖାଲି ଏଇଠି ବସିଲେ ଯେ ଖାଲି ଏଇ କାମ କରିବାକୁ ପଡ଼ୁଛି ତାଙ୍କୁ ସେ କଥା ନୁହେଁ, ମାନେ ସବୁଆଡ଼ୁ ବି ଟେନସନ୍ ରହୁଛି। ତ କଷ୍ଟମର ମାନେ ବୁଝି ଏଇସବୁ ଦୁଃଖ ବୁଝିକି ଆହୁରି ଖୁସି ହେଇକି 5-10 ଟଙ୍କା ଅଧିକ ଦେବା କଥା, କିନ୍ତୁ ସେମାନେ କାଟି ଦେଉଛନ୍ତି। କ'ଣ ଟେଲର ବାଲା ଭଉଣୀ, ଭାଇ, ଭାଉଜମାନେ, ଠିକ୍ କଥା କହିଲି ନା?